ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ମଙ୍ଗଳବାର ପୁଣି ଏକ ନୂଆ ଗପ ସହିତ। ଭୁବନେଶ୍ୱରର ରାଜମହଲ ଛକର ଗୋଟିଏ ପାର୍ଶ୍ୱରେ ଜୀବନ ମହାପାତ୍ରଙ୍କର ଔଷଧ ଦୋକାନ। ସହରରେ ଅନ୍ୟ ଦୋକାନରେ ନ ମିଳୁଥିବା ଔଷଧ ଜୀବନ ମହାପାତ୍ରଙ୍କ ଦୋକାନରେ ମିଳିଯାଏ। ବଡ଼ କାଉଣ୍ଟର, ଅନେକ ପିଲା କାମ କରନ୍ତି। କ୍ୟାସ୍ କାଉଣ୍ଟରରେ ବସନ୍ତି ଜୀବନ ବାବୁ। ଆଉ ପ୍ରତିଦିନ ସବୁଠାରୁ ଅଧିକ ଭିଡ଼ ତାଙ୍କ ଦୋକାନରେ ହୁଏ। ଯେକୌଣସି ଡାକ୍ତରଙ୍କର ପ୍ରେସ୍କ୍ରିପସନ୍ ଯଦି ଅନ୍ୟ କୌଣସି ଦୋକାନରେ ନ ମିଳିଲା, ତାହେଲେ ପ୍ରେସ୍କ୍ରିପସନ୍ ଧରି ତାଙ୍କ ଦୋକାନରେ ପହଞ୍ଚିଲେ ସବୁ ଔଷଧ ଠିକ୍ଠାକ୍ ମିଳିଯାଏ। ତେଣୁ ଦୋକାନରେ ଭିଡ଼ ଯେତିକି, ଚାହିଦା ସେତିକି, ବେପାର ବି ସେତିକି। ରବିବାର ଅଛି, ଜୀବନ ବାବୁ ସକାଳୁ କାଉଣ୍ଟରରେ ଅଛନ୍ତି। ଦିନ ତମାମ ଏତେ ଭିଡ଼ ଆଉ କହିବା କଥା ନୁହେଁ। ସନ୍ଧ୍ୟାରେ ବେପାର ତ ଭଲ ହେଇଛି, ଖୁସି ଲାଗୁଛି, କିନ୍ତୁ ଦିନଯାକର କଷ୍ଟ ଭିତରେ ମୁଣ୍ଡ ଭୟଙ୍କର ଭାବରେ ବିନ୍ଧିବା ଆରମ୍ଭ ହୋଇଯାଇଥିଲା। ଆଉ ମଧ୍ୟାହ୍ନ ଭୋଜନ ମଧ୍ୟ ଠିକରେ କରିପାରି ନାହାନ୍ତି ଜୀବନ ମହାପାତ୍ର। ଏତେ ଜୋରରେ ମୁଣ୍ଡ ବିନ୍ଧିବା ଆରମ୍ଭ ହେଲା, ସେ ଆଉ ସ୍ଥିର ହୋଇ ବସିପାରିଲେନି। ଭାବିଲେ ଦୁଇଟି ଦୋକାନ ଛାଡ଼ି ସୁଶୀଲ ଦାସଙ୍କର କଫି ଦୋକାନ ଅଛି, ତ ଭାବିଲେ ସେଠି ଯାଇ ଟିକେ ଭଲ କଫି ଯଦି ପିଇ ଦେଇ ଆସିବେ, ତାହେଲେ ହୁଏତ ଟିକେ ମୁଣ୍ଡ ବିନ୍ଧା କମିଯାଇପାରିବ। ଅନ୍ୟ ପିଲାମାନେ କାଉଣ୍ଟରରେ ଅଛନ୍ତି, ମୁଁ ଟିକେ ଆସୁଛି ବୋଲି କହି ପାଖରେ ଥିବା ସୁଶୀଲ ଦାସଙ୍କର କଫି ଦୋକାନରେ ଯାଇ ପହଞ୍ଚିଲେ। ସୁଶୀଲ ଦାସଙ୍କର କଫି ଦୋକାନର ମଧ୍ୟ ବେଶ ସୁଖ୍ୟାତି ରହିଛି। ବଢ଼ିଆ ଷ୍ଟ୍ରଙ୍ଗ କଫି ଏଠି ମିଳେ। ଦେଖିଲେ ତାଙ୍କ କାଉଣ୍ଟରରେ ସୁଶୀଲ ବାବୁ ନାହାନ୍ତି। ଭିତରେ ବସିଲେ। ଅନ୍ୟ ଯେଉଁମାନେ ପିଲା ଅଛନ୍ତି ଚିହ୍ନିଛନ୍ତି ପାଖ ଦୋକାନର ମାଲିକ। ପଚାରିଲେ, ସାର୍ କ'ଣ ଦରକାର? ମୋ ପାଇଁ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ବ୍ଲାକ୍ କଫି ବନାଅ, ମୁଣ୍ଡଟା ଭାରି ବିନ୍ଧୁଛି, ଆଉ ଗୋଟେ ଏତେ ଷ୍ଟ୍ରଙ୍ଗ କଫି ବନାଅ ଯେ ମୁଣ୍ଡ ବିନ୍ଧା କମିଯିବ। ପିଲାଟି କହିଲା, 2 ମିନିଟ୍ ବସନ୍ତୁ ସାର୍, ମୁଁ ପ୍ରସ୍ତୁତ କରି ଆଣୁଛି। ସତକୁ ସତ ଏତେ ସୁନ୍ଦର ଭାବରେ ଗୋଟେ ଷ୍ଟ୍ରଙ୍ଗ କଫି ତିଆରି କରି ଆଣିଲା ପିଲାଟି। ତାକୁ ପାଟିରେ ଦଉ ଦଉ ବହୁତ ଭଲ ଲାଗିଲା। ଯେଉଁ ଥକି ଯାଇଥିଲେ, ମୁଣ୍ଡ ବିନ୍ଧୁଥିଲା, ଭଲ ଲାଗିଲା ଜୀବନ ବାବୁଙ୍କୁ। ଆଉ ସମ୍ପୂର୍ଣ୍ଣ କଫି କପ୍ଟି ସାରିଲା ବେଳକୁ ତାଙ୍କୁ ତାଜାପଣ ଅନୁଭବ ହେଉଥିଲା। ଶୀତୁଆ ସନ୍ଧ୍ୟା, ଆଉ ମୁଣ୍ଡ ବିନ୍ଧା ମଧ୍ୟ ଅନେକାଂଶରେ କମିଯାଇଥିଲା। ତାପରେ କଫି କପ୍ରେ ଓଠର ଶେଷ ସ୍ପର୍ଶ ଦଉ ଦଉ କାଉଣ୍ଟର ପାଖରେ ଥିବା ଅନ୍ୟ ପିଲାଟିକୁ ପଚାରିଲେ, ଆରେ ତୋ ବାବୁ କାହାନ୍ତି? ସୁଶୀଲ ବାବୁ କୁଆଡ଼େ ଗଲେ? ନା ସାର୍, ଆଜି ଆମ ଦୋକାନରେ ଏତେ ଭିଡ଼ କୁହନ୍ତୁନି, ଆଉ ଦିନଯାକ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇ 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 ସାର୍ଙ୍କର ପ୍ରବଳ ମୁଣ୍ଡ ବିନ୍ଧା ହେଉଥିଲା। ସିଏ ଜଷ୍ଟ ଏଇ ବୋଧେ ଆପଣଙ୍କ ଦୋକାନକୁ ଯାଇଛନ୍ତି ମୁଣ୍ଡବିନ୍ଧା ଔଷଧଟିଏ କିଣିକି ଆଣିବେ ଖାଇବେ ବୋଲି। ପିଲାଟି ସାଧାରଣତଃ ଏଇ କଥାଟି କହିଦେଲା। ତାପରେ ପରେ ଜୀବନ ବାବୁଙ୍କର ଅନୁଭବ ହେଲା ଯେ ମୋର ମୁଣ୍ଡବିନ୍ଧା ହେଉଛି, କଫି ପିଇବା ପାଇଁ ସୁଶୀଲ ଦାସଙ୍କର କଫି ଦୋକାନକୁ ମୁଁ ଆସି ପହଞ୍ଚିଛି। ସୁଶୀଲ ଦାସଙ୍କର ବହୁତ ଜୋରେ ମୁଣ୍ଡ ବିନ୍ଧୁଛି, ତାଙ୍କ ମୁଣ୍ଡବିନ୍ଧା ଭଲ କରିବା ପାଇଁ ମୁଁ ଔଷଧ ଦୋକାନକୁ ଯାଇ ମୁଣ୍ଡବିନ୍ଧା ଟ୍ୟାବଲେଟ୍ ଖାଇକି ତାଙ୍କ ମୁଣ୍ଡବିନ୍ଧା ଭଲ କରିବା ପାଇଁ ପ୍ରଯତ୍ନ କରୁଛନ୍ତି। ମୁଁ କେବେ ଚିନ୍ତା କରିପାରିଲିନି ଯେ ମୋ ଦୋକାନରୁ ଟ୍ୟାବଲେଟ୍ଟିଏ ଖାଇଦେଇ ମୋ ମୁଣ୍ଡବିନ୍ଧା କମେଇ ଦେଇପାରିବି। ସୁଶୀଲ ଦାସ କେବେ ଚିନ୍ତା କରିପାରିଲେନି ଯେ ତାଙ୍କ ଦୋକାନର ଷ୍ଟ୍ରଙ୍ଗ କଫି ଗୋଟେ ପିଇଦେଇ ତାଙ୍କ ମୁଣ୍ଡବିନ୍ଧା କମେଇ ଦେଇପାରିବେ। ସାଧାରଣତଃ ଆମ ପାଖରେ ଥିବା ଜିନିଷର ମୂଲ୍ୟକୁ ଆମେ ବୁଝୁନା, ଦୂର ଜିନିଷଟି, ଆମ ପାଖରେ ନଥିବା ଜିନିଷଟି ଆମକୁ ସର୍ବାଧିକ ଆକୃଷ୍ଟ କରେ। ଛୋଟିଆ ଗପଟିଏ ଏତିକି, କିନ୍ତୁ ଏଇ ଗପର ସାରମର୍ମ, ସାମାଜିକ ବାର୍ତ୍ତା ଏତିକି ଯେ ଯେଉଁ କଥା କହିଲି ତାକୁ ଆଉ ଟିକେ ଦୋହରେଇବି। ଯାହା ଆମ ପାଖରେ ଥାଏ ତାହା ମୂଲ୍ୟହୀନ ହୋଇଯାଏ। ଯାହା ଅନ୍ୟ ପାଖରେ ଥାଏ ଆମେ ତାକୁ ଗୋଟେ ବଡ଼ ସମ୍ପତ୍ତି ବୋଲି ଭାବୁ। ଆମ ପାଖରେ ଥିବା ଗାଡ଼ି ଅପେକ୍ଷା ଆମେ ଅନ୍ୟର ଗାଡ଼ିଟି ଭଲ ବୋଲି ଭାବୁ। ଆମ ପାଖରେ ଥିବା ଘର ଅପେକ୍ଷା ଆମେ ଅନ୍ୟର ଘରଟି ସୁନ୍ଦର ବୋଲି ମନେ କରୁ। ଆମ ପାଖରେ ଥିବା ଜିନିଷ ଅପେକ୍ଷା ଆମେ ଅନ୍ୟର ଜିନିଷଟି ସୁନ୍ଦର ବୋଲି ତାକୁ ବିବେଚନା କରୁ। କିନ୍ତୁ କେବେ ନିଜ ଜିନିଷକୁ ଭଲ ପାଇକି ଦେଖନ୍ତୁ, କେତେ ଆତ୍ମତୃପ୍ତି ମିଳିବ। ଆମେ ସବୁବେଳେ କମ୍ପେୟାର କରୁ, ତୁଳନା କରୁ ଅନ୍ୟ ସହିତ ଆମ ନିଜକୁ।
ଯେତେ ଯେତେ ପର୍ଯ୍ୟନ୍ତ ଆପଣ କମ୍ପେୟାର କରୁଥିବେ, ତୁଳନା କରୁଥିବେ, ସେତେ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଦୁଃଖ ମିଳୁଥିବ। ସମାଧାନ ଆପଣଙ୍କ ପାଖରେ ଥାଏ, କିନ୍ତୁ ବେଳେବେଳେ ଆମେ ସମାଧାନ ମୋ ପାଖରେ ଅଛି ବା ମୋ ପାଖରେ ଥିବା ଜିନିଷଟି ହୀନ ବୋଲି ଭାବିଦେଇ ଅନ୍ୟ ଜିନିଷ ପ୍ରତି ଆକୃଷ୍ଟ ହେଇଯାଉ ଆଉ ଆମ ସମସ୍ୟାର ସମାଧାନ ସେଇଠି ଅଛି ବୋଲି ଭାବୁ। କିନ୍ତୁ ଯଦି ଅନ୍ତର୍ଦୃଷ୍ଟି ଭିତରେ ଦେଖିବେ, ଯଦି ନିଜେ ନିଜକୁ ଦେଖିବା ପାଇଁ ଚେଷ୍ଟା କରିବେ, ତାହେଲେ ସବୁ ସମସ୍ୟାର ସମାଧାନ ନିଜ ପାଖରେ ଅଛି। ଯଦି କଫି ଜୀବନ ବାବୁଙ୍କର ମୁଣ୍ଡବିନ୍ଧା ଭଲ କରିଦେଇପାରୁଛି, ଯଦି ଔଷଧ ସୁଶୀଲ ବାବୁଙ୍କର ମୁଣ୍ଡବିନ୍ଧା ଭଲ କରିଦେଇପାରୁଛି, ତାହେଲେ ନିଜ ପାଖରେ ଥିବା ଜିନିଷକୁ ଛାଡ଼ି ସେମାନେ ପରସ୍ପର ଦୋକାନ ପ୍ରତି ଆକୃଷ୍ଟ ହେଉଛନ୍ତି କାହିଁକି? ଚିନ୍ତା କରିବାର ସମୟ। ଆପଣ ବି ଭାବନ୍ତୁ, ଆମ ସମସ୍ତଙ୍କର ଜୀବନରେ ବେଳେବେଳେ ଏମିତି ହୁଏନି ଯେ ନିଜ ଜିନିଷକୁ ଆମେ ଛାଡ଼ିଦେଉ, ବୁଝିପାରୁନା, ଅନ୍ୟ ଜିନିଷ ପ୍ରତି ଆକୃଷ୍ଟ ହେଉ ଆଉ ତାପରେ ଭାବୁ ଯେ ସମାଧାନ ମୋ ପାଖରେ ଥିଲା, ମୁଁ କିନ୍ତୁ ଏତେ ଧାଁ ଧୌଡ଼ କରୁଥିଲି କାହିଁକି?